ରୋହିତ କୋହଲିଙ୍କ ଶେଷ ଦିନିକିଆ। ରୋହିତ ଶର୍ମା ଏବଂ ବିରାଟ କୋହଲି ଏ ଦୁଇ ଜଣ ଭାରତୀୟ କ୍ରିକେଟର ଗର୍ବ। ଦୁଇ ଚରିତ୍ର, କିନ୍ତୁ କାହାଣୀ ଗୋଟିଏ। ଚର୍ଚ୍ଚା ହେଉଛି ଯେ ଆସନ୍ତାକାଲି ଶନିବାର ଅଷ୍ଟ୍ରେଲିଆ ମାଟିରେ ଉଭୟ ତାଙ୍କ ଶେଷ ମ୍ୟାଚ୍ ଖେଳିବେ। ରୋହିତ ପ୍ରଥମେ 2007-8ରେ ଦିନିକିଆ ସିରିଜ୍ ପାଇଁ ଏଠାକୁ ଆସିଥିଲେ। ଆଗାମୀ 2 ବର୍ଷ ପାଇଁ ଅଷ୍ଟ୍ରେଲିଆରେ କୌଣସି ଦିନିକିଆ ସିରିଜ୍ ନାହିଁ। ତେଣୁ ଏ ଯୋଡ଼ି ପୁଣି ଅଷ୍ଟ୍ରେଲିଆରେ ଭାରତ ପାଇଁ ଖେଳିବା ସମ୍ଭବପର ହୋଇନପାରେ। ରୋହିତ ଶର୍ମା ଅକ୍ଟୋବର 23ରେ ଖେଳାଯାଇଥିବା 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ଦ୍ୱିତୀୟ ଦିନିକିଆରେ 97 ବଲ୍ରେ 73 ରନ୍ କରିଥିଲେ। କିନ୍ତୁ କୋହଲି ଉଭୟ ମ୍ୟାଚ୍ରେ ନିଜର ଖାତା ଖୋଲିପାରିନାହାନ୍ତି। ଦିନିକିଆ କ୍ରିକେଟରେ ଏହା ପ୍ରଥମ ଥର ଯେ ଲଗାତାର କୌଣସି ମ୍ୟାଚ୍ରେ ନିଜର ଖାତା ଖୋଲିବାରେ ବିଫଳ ହେବା ସମାଲୋଚକମାନଙ୍କ ପାଇଁ ଏକ ଖୋରାକ ଯୋଗାଇଛି। ଅଷ୍ଟ୍ରେଲିଆ ଚଳିତ ସିରିଜ୍ର ପ୍ରଥମ ଦୁଇଟି ମ୍ୟାଚ୍ ଜିତି ନେଇଛି, କିନ୍ତୁ କୋହଲି ଏବଂ ରୋହିତଙ୍କ ଉପସ୍ଥିତି ତୃତୀୟ ଏକଦିବସୀୟ ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀ ମଧ୍ୟ ଅପେକ୍ଷା କରିଛନ୍ତି ଯେ କ'ଣ ଆସିବ ଫଳାଫଳ। ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ହେବାକୁ ଥିବା ଏହି ମ୍ୟାଚ୍ରେ ଏହି ଦୁଇ ଜଣଙ୍କଠାରୁ ଦୃଢ଼ ଇନିଂସ ଆଶା କରିବେ। ଅଷ୍ଟ୍ରେଲିଆ ଗସ୍ତରେ ବିରାଟଙ୍କ ବଲ୍ଲା ଚାଲିପାରୁନି। ଦୁଇଟି ମ୍ୟାଚ୍ରେ ଖାତା ମଧ୍ୟ ଖୋଲିପାରିନାହାନ୍ତି। ପ୍ରଥମ ଦିନିକିଆରେ ମିଚେଲ ଷ୍ଟାର୍କଙ୍କ ଦ୍ୱାରା ଶୂନରେ ଆଉଟ୍ ହେଲେ। ଦ୍ୱିତୀୟ ଦିନିକିଆରେ ସେ ଜାଭିୟର ବାର୍ଟଲେଟଙ୍କ ଦ୍ୱାରା ଏଲ୍ବିଡବ୍ଲ୍ୟୁ ହେଲେ। ୱାନ୍ଡେ ଫର୍ମାଟ୍ରୁ ତାଙ୍କ ଅବସର ବିଷୟରେ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ସିଡନୀ ଗ୍ରାଉଣ୍ଡରେ ପ୍ରଦର୍ଶନ କ'ଣ କରିବେ, ତା ଉପରେ ନଜର ରହିବ। ଆଲୋଚନା ପାଇଁ ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ଅଛନ୍ତି। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ହୋଇପାରେ କି ଆସନ୍ତାକାଲି ସାର୍ ରୋହିତ ଏବଂ କୋହଲି ଶେଷ ଥର ପାଇଁ ଖେଳିପାରନ୍ତି ସିଡନୀ ଗ୍ରାଉଣ୍ଡରେ ସାର୍?
ଦେଖନ୍ତୁ ସାର୍, ମାନେ ରୋହିତ କୋହଲିଙ୍କୁ ନେଇ ମାନେ ଚଳିତ ସିରିଜ ବେଶ ଚର୍ଚ୍ଚାରେ ଥିଲା ମଧ୍ୟ ଏବଂ ଦେଖିବାକୁ ଗଲେ ଆଡିଲେଡ ଟେଷ୍ଟରେ ରୋହିତ ହଉଛି ଫର୍ମକୁ କମବ୍ୟାକ୍ କରିଛନ୍ତି। କିନ୍ତୁ କୋହଲି, ଆପଣ ଯାହା କହିଲେ, ଦୁଇ ଦୁଇ ଥର ଶୂନ ଆଉଟ୍ ହେଇ ଏକ ରେକର୍ଡ ମଧ୍ୟ ଓଡିଆଇରେ ସେ ମାନେ ପ୍ରତିଷ୍ଠା କରିଛନ୍ତି। କିନ୍ତୁ ଯାହା ବି ଜଣା ପଡୁଛି, ସିଡନୀ ମ୍ୟାଚ୍ କୋହଲି ନିଶ୍ଚିତ ରୂପେ ଖେଳିବେ। ଯାହା ଜଣା ପଡୁଥିଲା ତାଙ୍କର ଇଣ୍ଟରନ୍ୟାସନାଲ କ୍ୟାରିୟର ସମାପ୍ତ ହୋଇଛି ବୋଲି, କାହିଁକି ନା ସେ ଯୋଉ ପ୍ରକାର ଭାବରେ ପ୍ଲେୟାର ଷ୍ଟାଣ୍ଡ ମଧ୍ୟ ଦେଇକରି ମାନେ ଗଲେ, ସେତେବେଳେ ହଉଛି ପ୍ଲେୟାର ଷ୍ଟାଣ୍ଡରେ ଥିବା ମାନେ ଭିଭିଆଇପି ଯୋଉମାନେ ହଉଛି ଆଡମିନିଷ୍ଟ୍ରେଟର୍ସ ମାନେ, ତାପରେ ଫର୍ମର ପ୍ଲେୟାର୍ସ ମାନେ, ସେମାନଙ୍କ ପାଖରେ ସେ ଗ୍ଲୋଭ୍ସକୁ ମାନେ ହଲେଇକରି ଗଲେ ଏବଂ ଯାହାକୁ ତାଙ୍କୁ ଷ୍ଟାଣ୍ଡିଂ ଓଭେସନ ଦେଇଥିଲା। କିନ୍ତୁ ଯେତେବେଳେ ମଧ୍ୟ ପଡିଆକୁ ବ୍ୟାଟିଂ କରିବାକୁ ଆସିଥିଲେ, ଅନେକ ଅଷ୍ଟ୍ରେଲିଆ ଖେଳାଳି ମାନେ ପ୍ଲେୟାର ମାନେ ସେମାନେ ମଧ୍ୟ ଥିଲେ, ଉପସ୍ଥିତ ଥିଲେ, ସେମାନେ ମଧ୍ୟ କୋହଲିଙ୍କୁ ସ୍ୱାଗତ କରିଥିଲେ। କିନ୍ତୁ ତାଙ୍କର ଆପ୍ରୋଚରୁ ଯାହା ଜଣା ପଡୁଛି ଯେ ବିରାଟ କୋହଲି ମାନେ is not the type of player who will give up so easily। କାହିଁକି ନା ସେ କମବ୍ୟାକ୍ କରିବା ଜାଣିଛନ୍ତି, ଟପ୍ ଫର୍ମରେ ଅଛନ୍ତି। ସୁନୀଲ ଗାଭାସ୍କର ତାଙ୍କୁ ମାନେ ବଡ ସପୋର୍ଟ ଦେଇଛନ୍ତି। ଗୋଟିଏ ବିଗ୍ ସ୍କୋର ତାଙ୍କ କ୍ୟାରିୟରକୁ ଫେର ହଉଛି ମାନେ ପରିବର୍ତ୍ତନ କରାଯାଇ ମାନେ କରେଇ ଦେଇପାରେ, କାରଣ ଆଗକୁ ଅନେକ ଗୁଡ଼ିଏ ମ୍ୟାଚ୍ ଅଛି। ତେଣୁକରି ମାନେ ନ୍ୟୁଜିଲାଣ୍ଡ ବିପକ୍ଷରେ ମାନେ ରହିଛି ହଉଛି ମାନେ ଓଡିଆଇ ସିରିଜ ଅଛି, ଆଫଗାନିସ୍ତାନ ଏଗେନଷ୍ଟରେ ରହିଛି, ସାଉଥ ଆଫ୍ରିକା ସହିତ ମଧ୍ୟ ମ୍ୟାଚ୍ ରହିଛି। ତେଣୁକରି ସିଡନୀ ଉପରେ ସବୁ କିଛି ନିର୍ଭର କରୁଛି କୋହଲି କିପରି ଭାବରେ ତାଙ୍କର ପ୍ରଦର୍ଶନ ଅବ୍ୟାହତ ରଖୁଛନ୍ତି। ଆଉ ଗୋଟିଏ କଥା ଦେଖିବାକୁ ଗଲେ ମାନେ ବିରାଟ କୋହଲି ମାନେ ଦମଦାର ପ୍ରଦର୍ଶନ କରିଛନ୍ତି ଏଇ ଆଡିଲେଡ ଗ୍ରାଉଣ୍ଡରେ, ଯାହାକି ତାଙ୍କୁ ନିରାଶ କରିଛି। ଯେତେବେଳେ ସେ ଡକରେ ଆଉଟ୍ ହେଲେ, ମାନେ ଯେତେବେଳେ ହଉଛି ଏଲବିଡବ୍ଲ୍ୟୁ ହେଲେ ଜାଭିୟର ବାର୍ଟଲେଟଙ୍କ ବଲରେ, ସେତେବେଳେ ତାଙ୍କୁ ନିରାଶ ମାନେ କରିଥିଲା ମାନେ ସମସ୍ତଙ୍କୁ। ଓଡିଆରେ ସେ ହାଏଷ୍ଟ ରନ୍ କରିଛନ୍ତି, ଚାରିଟା ମ୍ୟାଚରେ 244 ରନ୍ କରିଛନ୍ତି, ଆଭରେଜ ଥିଲା 61 ଏବଂ ଦୁଇଟି ଶତକ ଅଛି। ଆଉ ଟେଷ୍ଟରେ ତ ମାନେ ଚମତ୍କାର ପ୍ରଦର୍ଶନ କରିଛନ୍ତି, 500 ମାନେ 73 ରନ୍ କରିଛନ୍ତି, ପାଞ୍ଚଟି ମ୍ୟାଚ୍ ଖେଳିଛନ୍ତି, ଯାହାଫଳରେ କି ତାଙ୍କ ଆଭରେଜ ମଧ୍ୟ 54 ପାଖାପାଖି ରହିଛି, ତିନୋଟି ଶତକ ରହିଛି। ତେଣୁକରି ଆଡିଲେଡ ତାଙ୍କର ମାନେ ହାପି ହଣ୍ଟିଂ ଗ୍ରାଉଣ୍ଡ କହିବାକୁ ଗଲେ। ଯେତେବେଳେ ସେ ନିରାଶ ହେଇକରି ମାନେ ଦର୍ଶକ ମାନଙ୍କୁ ନିରାଶ କଲେ, ସେତେବେଳେ ହଉଛି ସମସ୍ତେ ଭାବିଲେ ଯେ ଏହା ତାଙ୍କର ଶେଷ ମ୍ୟାଚ୍। ଆପଣ ଗୋଟିଏ କଥା କହିଲେ ମଧ୍ୟ, 2 ବର୍ଷ ଭିତରେ ମାନେ ଆଉ ହଉଛି ଅଷ୍ଟ୍ରେଲିଆ ସହିତ ସିରିଜ ନାହିଁ, ଓଡିଆଇ ସିରିଜ। ତେଣୁକରି ଏଇ ଦୁଇ ଷ୍ଟାର ପ୍ଲେୟାରଙ୍କୁ ମାନେ ହଉଛି ଆମକୁ ଦେଖିବାକୁ ମିଳିବନି ଅଷ୍ଟ୍ରେଲିଆ।
ତାହେଲେ ସାର୍, ଆସନ୍ତାକାଲିର ସାର୍ ଫଳାଫଳ କ'ଣ ହେବ? ଏବଂ ତାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ଯେ 9 ବର୍ଷ ଧରି ସିଡନୀ ଗ୍ରାଉଣ୍ଡରେ ଭାରତର ସେମିତି କୌଣସି କମାଲ ଦେଖିବାକୁ ମିଳିନି।
ନା, ସିଡନୀ ଗ୍ରାଉଣ୍ଡରେ ଭାରତର ପ୍ରଦର୍ଶନ ଅତି ନିମ୍ନମାନର ରହିଛି ଦୀର୍ଘ 9 ବର୍ଷର ଆନାଲିସିସ୍ ଯଦି ଆମେ ଦେଖିବା। ଆଉ ଆଗୁଆ ସିରିଜ ଜିତି ସାରିଛି ଅଷ୍ଟ୍ରେଲିଆ। ଆଉ ଭାରତ ଅପେକ୍ଷା ଅଷ୍ଟ୍ରେଲିଆର ଯୁବ ମାନେ ଦଳ ଭଲ ପ୍ରଦର୍ଶନ କରିଛି। ଆଉ ଭାରତ ଆତ୍ମସମ୍ମାନ ରକ୍ଷା କରିବା ପାଇଁ ଏଇ ସିଡନୀ ଓଡିଆଇ ମ୍ୟାଚ୍ ଖେଳିବାକୁ ଯାଉଛି ଏବଂ ସମସ୍ତଙ୍କର ଫୋକସ ରହିବ। ଗିଲ୍ ମଧ୍ୟ ବାରମ୍ବାର ଫ୍ଲପ୍ ହେଇଛନ୍ତି, ଗିଲ୍ଙ୍କ ବ୍ୟାଟିଂ ଉପରେ, ମାନେ କୋହଲିଙ୍କ ବ୍ୟାଟିଂ ଉପରେ ଏବଂ ରୋହିତ ଶର୍ମାଙ୍କ ବ୍ୟାଟିଂ ଉପରେ ମଧ୍ୟ ସମସ୍ତଙ୍କର ହଉଛି ନଜର ରହିବ। ଏବଂ ଆଗାମୀ ମାନେ ଭବିଷ୍ୟତ ତାଙ୍କର ହଉଛି 2027 ପାଇଁ ଯୋଉ ସ୍ୱପ୍ନ ଦେଖିଛନ୍ତି ଏଇ ଦୁଇ ଷ୍ଟାର ବ୍ୟାଟର, ଯାହାଙ୍କର କଣ୍ଟ୍ରିବ୍ୟୁସନ ଭାରତୀୟ କ୍ରିକେଟକୁ ମାନେ ଏକ ନୂତନ ଦିଗ୍ଦର୍ଶନ ଦେଇଛି କହିବାକୁ ଗଲେ। ଆଉ ମାନେ ଆଜ ଏ କ୍ୟାପ୍ଟେନ ସେମାନଙ୍କ ରେକର୍ଡ ମଧ୍ୟ ଅନ୍ୟ ମାନେ କ୍ୟାପ୍ଟେନ ମାନଙ୍କ ତୁଳନାରେ ବେଶ ଭଲ ରହିଛି। ଆଉ ତାଙ୍କଠାରୁ ମଧ୍ୟ ଭଲ ପ୍ରଦର୍ଶନ କାଲି ହଉଛି ସିଡନୀ ଗ୍ରାଉଣ୍ଡରେ ନିଶ୍ଚିତ ରୂପେ ଭାରତ ଆଶା କରିବ। ଏବଂ ଯାହା ଜଣା ପଡୁଛି, ନିଶ୍ଚିତ ସେ ତାଙ୍କର ଯୋଉ ଲକ୍ଷ୍ୟ ରଖିଛନ୍ତି ଦୁଇ ମାନେ ଷ୍ଟାର ବ୍ୟାଟର୍ସ ମାନେ, ଯେ ସେମାନଙ୍କର ଲକ୍ଷ୍ୟ ହଉଛି 2027 ସାଉଥ ଆଫ୍ରିକା।
ୱାର୍ଲଡ କପ୍, ଯାହାକି ନଭେମ୍ବର ମାସରେ ଖେଳାଯିବ 2027ରେ, ତାହା ତାଙ୍କର ଲକ୍ଷ୍ୟ ରହିଛି। ଆଗକୁ ଅନେକ ସିରିଜ ଅଛି। ତାଙ୍କଠାରୁ ଆମେ ସବୁବେଳେ ପାଇଁ ଭଲ ଆଶା ରଖିବା, କାହିଁକି ନା ଗୋଟେ ବଡ ପ୍ଲେୟାରର କେବେ ଫର୍ମ ଯାଏନି। ତେଣୁକରି ଖରାପ ଫର୍ମ ଦେଇ ଗତି କରନ୍ତି। ଅନେକ ମାନେ ଉଦାହରଣ ରହିଛି ମଧ୍ୟ। ଏ କ୍ଷେତ୍ର ତେନ୍ଦୁଲକରଙ୍କ କ୍ଷେତ୍ରରେ ହେଇଛି, ସୁନୀଲ ଗାଭାସ୍କରଙ୍କ କ୍ଷେତ୍ରରେ ହେଇଛି। 2018ରେ ଯେତେବେଳେ ହଉଛି ମାନେ ସିରିଜ ଖେଳିଲା ଭାରତ ହଉଛି ଲଗାତାର ଫ୍ଲପ୍ ହେଲେ ବିରାଟ କୋହଲି, ସେତେବେଳେ ଅନେକ ପ୍ରଶ୍ନ ଉଠିଥିଲା ତାଙ୍କ ରିଟାୟାରମେଣ୍ଟକୁ ନେଇକରି। କିନ୍ତୁ ଦମଦାର ଶତକ ମାଧ୍ୟମରେ ସେ ମାନେ ପ୍ରଦର୍ଶନ କଲେ। ଆଉ ତାଠାରୁ
ସାର୍, କୌଣସି ଚାପରେ ଥାନ୍ତି ସାର୍ ଯେ ପର୍ଥରେ ଯାହା କମାଲ କରିପାରିବେନି, କିନ୍ତୁ ରୋହିତ ଶର୍ମା ଆଡଲେଡରେ କରି ଦେଖାଇଲେ। ପର୍ଥରେ କ'ଣ ହେଲା ତାହେଲେ ସାର୍? ତାହେଲେ ସିଡନୀରେ କ'ଣ ହେବ?
ନିଶ୍ଚିତ ରୂପେ, କାରଣ ଭଲ ବୋଲିଂ ମାନେ ଭଲ ବଲରେ ମଧ୍ୟ ଆଉଟ ହେଇଛନ୍ତି କହିବାକୁ ଗଲେ, ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ। କିନ୍ତୁ ନିଶ୍ଚିତ ଚାପରେ ଥିଲେ, ଚାପରେ ମଧ୍ୟ ରହିବେ ସିଡନୀ ମ୍ୟାଚ୍ ଖେଳିବା ପାଇଁ। ଆଉ ତେଣୁକରି ମାନେ ଯେତେବେଳେ 4 ମାସର ଗୋଟେ ଇଣ୍ଟରଭାଲ ରହିଲା, ଗ୍ୟାପ୍ ରହିଲା, ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଲେନି ଏବଂ ସିଧାସଳଖ ଆସି ମାନେ ଦିଲ୍ଲୀରେ ପହଞ୍ଚି ଅଷ୍ଟ୍ରେଲିଆ ଗସ୍ତ କଲେ ହଉଛି ଖେଳିବା ପାଇଁ, ଆଡିକୁଏଟ ମାନେ ଅପରଚ୍ୟୁନିଟି ମଧ୍ୟ ମିଳିଲାନି ତାଙ୍କୁ ନେଟ୍ସରେ ପ୍ରାକ୍ଟିସ କରିବା ପାଇଁ, ଯାହା ଫଳରେ କି ଯଦି ବା ଝାଳ ବୁହାଇଛନ୍ତି ଅଧିକ, କିନ୍ତୁ ଏମିତି ଗୋଟେ ବ୍ୟାଡ ଫେଜ୍ ଆସେ କ୍ୟାରିୟରରେ, ଗୋଟେ ବ୍ୟାଡ ଫେଜ୍ ଆସେ। ଆଉ great time, always great time player, ମାନେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ସେ କମବ୍ୟାକ୍ କରିବାର ସମ୍ଭାବନା ଯଥେଷ୍ଟ ରହିଛି। ଏହାପରେ ସାଉଥ ଆଫ୍ରିକା ଓଡିଆଇ ରହିଛି, ଘରୋଇ ମାଟିରେ ଭାରତ ଖେଳିବ ତିନୋଟି ଓଡିଆଇ ମ୍ୟାଚ୍। ନିଶ୍ଚିତ ସେ ମାନେ କମବ୍ୟାକ୍ କରିବେ। ଫିଟନେସ୍ ତାଙ୍କର ଅତି ଚମତ୍କାର ରହିଛି ଏବଂ ସେ ଏକ୍ଜାଇଲ ଅଛନ୍ତି, ଆକ୍ଟିଭ ଅଛନ୍ତି ପଡିଆ ମଧ୍ୟରେ ମଧ୍ୟ। ତେଣୁକରି ଫର୍ମ ଯାଏ ଆସେ ବଡ ବଡ ପ୍ଲେୟାରଙ୍କର, ଗୋଟିଏ ବଡ ସ୍କୋର ତାଙ୍କୁ ହଉଛି ନିଶ୍ଚିତ ରୂପେ ଆଗକୁ ଯିବା ପାଇଁ ବାଟ ଦେଖେଇବ।
ଓକେ ସାର୍, ଅଷ୍ଟ୍ରେଲିଆ ଟିମ୍ରେ ସାର୍ ଗୋଟିଏ ବଦଳ ପରିବର୍ତ୍ତନ ଦେଖିବାକୁ ମିଳିପାରେ ଯେ ଜ୍ୟାକ୍ ଏଡୱାର୍ଡସକୁ ସୁଯୋଗ ମିଳିପାରେ ଏବଂ ଲାବୁସେନ୍ ମଧ୍ୟ ଟିମ୍ରେ ସାମିଲ ହୋଇପାରନ୍ତି। କ'ଣ ପ୍ରଭାବ ପଡ଼ିପାରେ ସାର୍?
ଦେଖନ୍ତୁ ସାର୍, ମାନେ ସିରିଜ ଜିତି ସାରିଛି ଅଷ୍ଟ୍ରେଲିଆ, ତେଣୁକରି ତାର ବେଞ୍ଚ ଷ୍ଟ୍ରେନ୍ଥକୁ ପରୀକ୍ଷା କରିବ, କାରଣ ଅନେକ ଗୁଡ଼ିଏ ସିନିୟର ପ୍ଲେୟାର୍ସ ମାନଙ୍କୁ ମାନେ ସେମାନେ ଉପସ୍ଥିତ ନଥିଲେ ହଉଛି ଆଡିଲେଡ ମ୍ୟାଚରେ, ଯାହା ଫଳରେ କି ସମସ୍ୟା ଟିକେ ଥିଲା। ଆଉ ଭାରତ ମଧ୍ୟ ହଟ୍ ଫେଭରାଇଟ ଥିଲା ହଉଛି ଆଡିଲେଡ ମ୍ୟାଚରେ ହଉଛି ଜିତିବାର। କିନ୍ତୁ ମାନେ ଦେଖିବାକୁ ଗଲେ ମାନେ ପ୍ରଦର୍ଶନ ଖରାପ କଲେ। ଯାହା ବି ହଉ, 265 ରନଟା ସେଠି 300 ରନ୍ ହଉଛି ୱିନିଂ ଟୋଟାଲ ଥିଲା, କିନ୍ତୁ 265 ରନ୍ ଫାଇଟିଂ ଟୋଟାଲ ଥିଲା ଭାରତ ପାଇଁ। କିନ୍ତୁ ମାନେ ମଝିରେ ୱିକେଟ ନବାରେ ହଉଛି ଦୁଇଟି ବଡ ପାର୍ଟନରସିପ ଯୋଉ ଡେଭଲପ କଲା, ସେ ୱିକେଟ ନେଇ ପାରିଲେନି, ଯାହା ଫଳରେ କି ଭାରତକୁ ସେ ମ୍ୟାଚ ହାରିବାକୁ ପଡିଲା। ଏବଂ ବର୍ତ୍ତମାନ ଲକ୍ଷ୍ୟ ରହିବ ଆତ୍ମସମ୍ମାନ ରକ୍ଷା କରିବା, ସିଡନୀ ମ୍ୟାଚରେ ଜିତିକିରି ନିଜର ଆତ୍ମସମ୍ମାନ ରକ୍ଷା କରିବା, ଏ ଗୋଟିଏ। ଏବଂ ରୋହିତ ଶର୍ମା କମବ୍ୟାକ୍ କରିଛନ୍ତି ଫର୍ମକୁ, ସେ ମଧ୍ୟ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି ଏବଂ ବିରାଟ କୋହଲି ମଧ୍ୟ ଭଲ ପ୍ରଦର୍ଶନ କରିବେ ବୋଲି ମଧ୍ୟ ଦୃଢ ଆଶାବାଦୀ ରହିଛନ୍ତି।
ସାର୍, ଗୋଟିଏ ରେକର୍ଡ ହୋଇପାରେ ଯେ ସିଡନୀରେ ଦେଖିବାକୁ ଗଲେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 56ଟି ମ୍ୟାଚ୍ ହୋଇଛି, ସେ ଭିତରୁ 40ଟିରେ ବାଜିମାତ କରିଛି ଟିମ୍ ଅଷ୍ଟ୍ରେଲିଆ ଏବଂ ଭାରତ ମାତ୍ର 14ଟି ଏବଂ 2ଟି ନୋ ରେଜଲ୍ଟ ଆସିଛି। କିନ୍ତୁ ଆସନ୍ତାକାଲିର ସିଡନୀର ପ୍ରଦର୍ଶନ ଉପରେ ନଜର ରହିବ ଏବଂ ରୋହିତ ଏବଂ ବିରାଟଙ୍କର ପ୍ରଦର୍ଶନ ଉପରେ ମଧ୍ୟ ନଜର ରହିବ ଯେ କିଭଳି କମାଲ କରୁଛନ୍ତି ନା କମ୍ବ୍ୟାକ୍ କରୁଛନ୍ତି ନା ନାହିଁ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ରହିଥିଲେ ଆଲୋଚନା ପାଇଁ।